ଫାଇନାଲି ମୋର ସିକ୍ରେଟ୍ ଆଜି ମୁଁ ରିଭିଲ୍ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ କମେଣ୍ଟ ଆସିଥିଲା ଯେ ସ୍କିନ୍ କେୟାର ଉପରେ ଭିଡ଼ିଓ ଆଣ, ଆଉ ବେଶୀ କ୍ୱେଶ୍ଚନ୍ ଆସିଥିଲା ଫେସ୍ ୱାଶ୍ ଉପରେ, ଯେ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛ, କେଉଁ ଫେସ୍ ୱାଶ୍ ୟୁଜ୍ କଲେ ଭଲ ହେବ, ଦିଦି କେଉଁ ଫେସ୍ ୱାଶ୍ଟା ୟୁଜ୍ କଲେ ଭଲ। ଏଇ କ୍ୱେଶ୍ଚନଟା ମୋତେ ବହୁତ ବାର ଆସିଲାଣି। ତ ଆଜି ଭାବିଲି ଫାଇନାଲି ମୋର ସିକ୍ରେଟ୍ ଆଜି ମୁଁ ରିଭିଲ୍ କରିବି। ତ ଆପଣମାନଙ୍କ ସହିତ କିଛି ପ୍ରଡକ୍ଟ ମୁଁ ସେୟାର କରିବି, ଯେଉଁଥିରେ କି ଆପଣମାନଙ୍କ ସ୍କିନ୍ ନ୍ୟାଚୁରାଲି ବହୁତ ହି ଗ୍ଲୋ କରିବ, ଆପଣମାନଙ୍କର ସ୍କିନ୍ ମାନେ ୱିଦାଉଟ୍ ମେକଅପ୍ ବି କେତେ ସୁନ୍ଦର ଦେଖାଯିବ। ତ ଆକ୍ଚୁଆଲି ମୁଁ ଆଜି ସେୟାର କରିବି ମୁଁ କ'ଣ ସତରେ ୟୁଜ୍ କରେ ଆଉ ମୋ ସ୍କିନ୍ ଏତେ ଭଲ ହେବାର ରାଜଟା କ'ଣ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ସିକ୍ରେଟ୍ ରିଭିଲ୍ କରିବା।
ପ୍ରଥମ କଥା ହେଉଛି, ଯେତେବେଳେ ଆମେ ବାହାରକୁ ଯାଆନ୍ତି, ଘରକୁ ଆସିଲା ପରେ ରେଷ୍ଟ ନିଅନ୍ତି, ନହେଲେ ମେକଅପ୍ ରିମୁଭ୍ ନ କରି ହିଁ ଶୋଇପଡ଼ନ୍ତି। ହେଲେ ବାହାରକୁ ଯେଉଁ ଯାଇଥିବା, ତାହାର ଡଷ୍ଟ ପଲ୍ୟୁସନ୍ ସ୍କିନ୍ ଉପରେ ବହୁତ ହି ଖରାପ ପ୍ରଭାବ ପଡ଼େ। ତ ସେଇଥିପାଇଁ ଗୋଟେ ଭଲ ଫେସ୍ ୱାଶ୍ରେ ଫେସ୍ ୱାଶ୍ କରିବା ଉଚିତ, ଯେଉଁଥିରେ କି ଆମର ଫେସ୍ କ୍ଲିନ୍ ହେବ। ସେଥିପାଇଁ ମୁଁ ୟୁଜ୍ କରୁଛି ବାୟୋକ୍ୱିଲ୍ ever glow radiance face wash. ଏଇ ଫେସ୍ ୱାଶ୍ଟି ଅଲ୍ ସ୍କିନ୍ ଟାଇପ୍, ଆପଣମାନଙ୍କର ଅଏଲି ସ୍କିନ୍ ହଉ କି ଡ୍ରାଏ ସ୍କିନ୍ ହଉ, ସବୁ ସ୍କିନ୍ରେ ଏଇଟା ୟୁଜ୍ କରିହେବ। ଏଇଟା ହେଉଛି ବାୟୋକ୍ୱିଲ୍ ever glow radiance face wash, ଯେଉଁଥିରେ କି ଅଛି ଭିଟାମିନ୍ ସି, ଆର୍ବୁଟିନ୍, AHA। ଏଇଟା ଆପଣମାନଙ୍କର ସ୍କିନ୍କୁ ଡିପଲି ଏକ୍ସଫୋଲିଏଟ୍ କରିବ, ଯେଉଁଟାକି ଡେଡ୍ ସ୍କିନ୍କୁ ବାହାର କରିବ। ଡିପଲି ଏକ୍ସଫୋଲିଏଟ୍ କରିବା ଦ୍ୱାରା ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ କରିବାରେ ହେଲ୍ପ କରିବ। ତା ସହିତ ଅଛି କାକାଡୁ ପ୍ଲମ୍, ବିୟର ବେରି, ସୁଗାର କେନ୍, ଯେଉଁଟାକି ସ୍କିନ୍କୁ ଡିପଲି କ୍ଲିନ୍ କରିବ। କାକାଡୁ ପ୍ଲମ୍, ବିୟର ବେରି, ସୁଗାର କେନ୍ ସ୍କିନ୍ରେ ମେଲାନିନ୍ ପ୍ରଡକ୍ସନ୍ କରିବ। ଫେସ୍ ୱାଶ୍ରେ ଯାହା ବି କିଛି ଇନଗ୍ରିଡ଼ିଏଣ୍ଟ ଅଛି, ସବୁଗୁଡ଼ା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ, ଯେଉଁଥିପାଇଁ କି ଫେସ୍ ପାଇଁ ବହୁତ ହି ଭଲ। ଫେସ୍ ୱାଶ୍ଟି ସ୍କିନ୍ ଉପରେ ବହୁତ ହି ଜେଣ୍ଟଲ୍ ରହିବ। ଆଉ ଏଇ ଫେସ୍ ୱାଶ୍ଟା ଅଲ୍ ସ୍କିନ୍ ଟାଇପ୍, ଆପଣମାନଙ୍କର ଯେକୌଣସି ସ୍କିନ୍ ଟାଇପ୍ ହେଲେ ବି ଆପଣମାନେ ଏଇ ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ଫେସ୍ ୱାଶ୍ଟି ଡିପଲି ଏକ୍ସଫୋଲିଏଟ୍ କରିବା ଦ୍ୱାରା ବହୁତ ଦିନରୁ ଯଦି ଆପଣମାନଙ୍କ ସ୍କିନ୍ରେ କିଛି ଡେଡ୍ ସ୍କିନ୍ ଅଛି, ଡେଡ୍ ସ୍କିନ୍ ଆମ ସ୍କିନ୍କୁ ଡଲ୍ କରିଦିଏ। ଫେସ୍ ୱାଶ୍ଟି ଡିପଲି କ୍ଲିନ୍ଜ କରି ଫେସ୍ କ୍ଲିନ୍ କରିବାରେ ହେଲ୍ପ କରେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଫେସ୍ ଧୋଇ ସାରିଲା ପରେ ଫେସ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯାଉଛି ଆଉ ଫେସ୍ ପୁରା କ୍ଲିନ୍ ଦେଖାଯାଉଛି। ଏଇଟାକୁ ଯଦି ଆପଣମାନେ ଦିନରେ ଦୁଇ ଟାଇମ୍ ଲଗାଉଛନ୍ତି, ତାହେଲେ ଆପଣମାନେ ବହୁତ ହି ବଢ଼ିଆ ରେଜଲ୍ଟ ପାଇପାରିବେ। ଫେସ୍ ୱାଶ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଫେସ୍ରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଯାଉଛି ଆଉ ବହୁତ ରିଫ୍ରେସିଂ ଫିଲ୍ ହେଉଛି। ସତ କହିବାକୁ ଗଲେ ଏପର୍ଯ୍ୟନ୍ତ ଯେତେ ବି ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି, ସବୁଠୁ ମୋତେ ଏଇଟା ହିଁ ବହୁତ ହି ବଢ଼ିଆ ଲାଗିଲା। ଫେସ୍ ୱାଶ୍ର ନେକ୍ସଟ ଷ୍ଟେପ୍ରେ ମୁଁ ୟୁଜ୍ କରେ ସେରମ୍। ଆପଣମାନେ ଯଦି ଗ୍ଲୋଇଂ ସ୍କିନ୍ ଚାହୁଁଥିବେ, ପୁଣି ୱିଦାଉଟ୍ ମେକଅପ୍, ତାହେଲେ ଗୋଟେ ଭଲ ସେରମ୍ରେ ନିହାତି ଇନଭେଷ୍ଟ କରନ୍ତୁ। ମୁଁ ୟୁଜ୍ କରେ ବାୟୋକ୍ୱିଲ୍ର ଏଭର ଗ୍ଲୋ ରେଡ଼ିଆନ୍ସ ଫେସ୍ ୱାଶ୍। ଯେଉଁ ବ୍ରାଣ୍ଡର ଆପଣମାନେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇ ବ୍ରାଣ୍ଡର ଯଦି ଆପଣମାନେ ସେରମ୍ ୟୁଜ୍ କରିପାରିବେ, ତାହେଲେ ଭଲ ଟିକେ ବେନିଫିଟ୍ ମିଳେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଭିଟାମିନ୍ ସି ସେରମ୍ ସ୍କିନ୍ ପାଇଁ କେତେ ଭଲ। ତ ଏଥିରେ ଅଛି ଭିଟାମିନ୍ ସି, ଯେଉଁଟାକି ଆମ ସ୍କିନ୍କୁ ବ୍ରାଇଟନିଂ କରିବା ସହିତ ଗ୍ଲୋ କରିବାରେ ବି ବହୁତ ହି ହେଲ୍ପ କରେ। ଭିଟାମିନ୍ ସି ସହିତ ଆଉ ଅଛି AHA and HA, ଯେଉଁଟାକି ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ତା ସହିତ ଅଛି କାକାଡୁ ପ୍ଲମ୍ ଆଉ ସୁଗାର କେନ୍। ଏଇସବୁ ଜିନିଷ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ହେଇଥିବାରୁ ସ୍କିନ୍ରେ ଆବଜର୍ଭ କରିବା ବହୁତ ହି ଇଜି। ଆପଣମାନେ ଯେମିତିକି ଦେଖିପାରୁଥିବେ, ସିରମ୍ଟି ବହୁତ ହି ଜେଣ୍ଟଲ୍ ଆଉ ବହୁତ ହି ମାଇଲ୍ଡ। ସ୍କିନ୍ରେ ଲଗେଇ ସାରିଲା ପରେ ଆପଣମାନେ ଜାଣିପାରିବେ, ସ୍କିନ୍ରେ ବହୁତ ହି ଶୀଘ୍ର ଆବଜର୍ଭ ହେଇଯାଉଛି ଆଉ ସ୍କିନ୍ରେ ଗୋଟିଏ ରେଡ଼ିଆନ୍ସ ଗ୍ଲୋ ଦେଉଛି। ସେରମ୍ର 4ରୁ 5 ଡ୍ରପ୍ ଫେସ୍ ଆଉ ନେକ୍ ପାଇଁ ପୁରା ଏନଫ୍। ଆପଣମାନଙ୍କର ଯଦି ବହୁତ ଦିନରୁ କଳା ଦାଗ ବି ଥିବ ନା, ତ ଏଇଟା ରିମୁଭ୍ କରିବାରେ ବହୁତ ହି ହେଲ୍ପ କରିବ। ଅନେଷ୍ଟଲି ଏଇଟା ବହୁତ ହି ବଢ଼ିଆ ସେରମ୍। ଆପଣମାନେ ଯେକୌଣସି ସ୍କିନ୍ ଟାଇପ୍ ହେଲେ ବି ଏଇ ସେରମ୍କୁ ୟୁଜ୍ କରିପାରିବେ। ଆପଣମାନେ ଯଦି ଡରୁଥିବେ ସ୍କିନ୍କୁ ଏଇଟା ସୁଟ୍ କରିବ କି ନାହିଁ, ଏଇଟା ଅଲ୍ ସ୍କିନ୍ ଟାଇପ୍ ତ ହେଇଛି, କିନ୍ତୁ କିଛି କିଛି ଜଣଙ୍କ ସ୍କିନ୍କୁ ଥାଏ ସୁଟ୍ ନ କରିବନି। ତ ଆପଣମାନେ ପ୍ରଥମରୁ ଟିକେ ନେକ୍ ଟେଷ୍ଟ ବି ନେଇପାରିବେ, ନହେଲେ ଆରମ୍ଭରୁ ଅଳ୍ପ ଅଳ୍ପ ନେଇ ବି ୟୁଜ୍ କରିପାରିବେ। ଅନେଷ୍ଟଲି ଏଇଟା ବହୁତ ହି ବଢ଼ିଆ ସେରମ୍। ଆପଣମାନେ କିଛି ଦିନ ୟୁଜ୍ କଲା ପରେ ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ପାଇପାରିବେ। ମୁଁ ଯେବେଠୁ ଏ ସେରମ୍ ୟୁଜ୍ କଲିଣି, ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଦେଖାହେଉଛି। ଯେହେତୁ ଡେଡ୍ ସ୍କିନ୍କୁ ଏଇ ସେରମ୍ଟା ବାହାର କରୁଛି, ତ ସେଥିପାଇଁ ସ୍କିନ୍ ଇମ୍ପ୍ରୁଭମେଣ୍ଟ ବି ହେଉଛି ଆଉ ସ୍କିନ୍ର ଟେକ୍ସଚର୍ ବି ଇମ୍ପ୍ରୁଭ୍ ହେଉଛି। ତ ଆପଣମାନେ ଯଦି ଗୋଟେ ଭଲ ସେରମ୍ ୟୁଜ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ସେରମ୍କୁ ୟୁଜ୍ କରିପାରିବେ। ମୁଁ ତ ରେକମେଣ୍ଡ କରିବି, ଆପଣମାନେ ଡେଲିକା ରୁଟିନ୍ରେ ଏଇ ସେରମ୍କୁ ୟୁଜ୍ କରନ୍ତୁ। ବହୁତ କମ୍ ଦିନ ଭିତରେ ଏହାର ରେଜଲ୍ଟ ଆପଣମାନେ ବି ନିଶ୍ଚୟ ଜାଣିପାରିବେ। ବାୟୋକ୍ୱିଲ୍ର ଫେସ୍ ୱାଶ୍ ଆଉ ସେରମ୍ ମୋତେ ତ ବହୁତ ହି ବଢ଼ିଆ ଲାଗିଲା।
ପ୍ରଡକ୍ଟର ଡିଟେଲ୍ସ
ସେରମ୍ ପରେ ତାପରେ ମୁଁ ଆପ୍ଲାଏ କରେ ଏଇଟା ହେଉଛି ଆକ୍ୱାଲୋଜିକାର ମଶ୍ଚରାଇଜର।
ମଶ୍ଚରାଇଜର।
ସମର ସିଜନ୍ ପାଇଁ ଏଇଟା ହେଉଛି ବେଷ୍ଟ ମଶ୍ଚରାଇଜର କହିଲେ ଚଳେ। ମୋତେ ତ ଏଇ ମଶ୍ଚରାଇଜରଟି ବହୁତ ବଢ଼ିଆ ଲାଗେ। ଡ୍ରାଏ ସ୍କିନ୍ ପାଇଁ କି ଅଏଲି ସ୍କିନ୍ ପାଇଁ ଏଇ ମଶ୍ଚରାଇଜରଟି ବହୁତ ହି ସୁଇଟେବଲ୍। ତା ଛଡ଼ା ଆଉ ଗୋଟେ ମଶ୍ଚରାଇଜର ମୋ ପାଖରେ ଅଛି, ଯାହାର ନାଁ ହେଉଛି ପଣ୍ଡ୍ସ ହାଇଡ୍ରା ମିରାକଲ୍ ମଶ୍ଚରାଇଜର। ଏଇ ମଶ୍ଚରାଇଜରଟି ମୋର ହେଉଛି ପର୍ସନାଲି ଫେଭରାଇଟ୍, କାହିଁକିନା କଲେଜ ପଢ଼ିଲା ପାଖରୁ ହିଁ ଏଇ ମଶ୍ଚରାଇଜରଟା ମୁଁ କଣ୍ଟିନ୍ୟୁ କରୁଛି। ଆକ୍ୱାଲୋଜିକାର ମଶ୍ଚରାଇଜର ବିଷୟରେ କହିବାକୁ ଚାହିଁବି, ସେଇ ମଶ୍ଚରାଇଜରଟି ହେଉଛି ବହୁତ ହି ବଢ଼ିଆ ମଶ୍ଚରାଇଜର। ସ୍କିନ୍ରେ ଗୋଟେ ବ୍ରାଇଟେନିଂ ଇଫେକ୍ଟ ଦିଏ। ଆଉ ଆକ୍ୱାଲୋଜିକାର ମଶ୍ଚରାଇଜରର ସ୍ମେଲ୍ ଏତେ ବଢ଼ିଆ, ମୋତେ ବହୁତ ବଢ଼ିଆ ସ୍ମେଲ୍ ହୁଏ। ଆଉ ମୋ ପାଖରେ ଯେଉଁ ଛୋଟ କ୍ୟୁବ୍ଟା ଅଛି ନା, ଦେଖିବା ପାଇଁ ଏତେ କ୍ୟୁଟ୍ ଲାଗେ। ଆଉ ଏଇଟା ମୋର ବହୁତ ଦିନ ବି ଗଲାଣି, କାହିଁକିନା ପଣ୍ଡ୍ସ ମଶ୍ଚରାଇଜର ମୁଁ ଡେଲିକା ବେସିସ୍ରେ ଲଗାଏ ଆଉ ଏଇ ଆକ୍ୱାଲୋଜିକାଟା ମୁଁ ବେଳେବେଳେ ଲଗାଏ। ଆପଣମାନେ ୟାର ବଡ଼ କ୍ୟୁବ୍ ବି ଚାହିଁଲେ ଆଣିପାରିବେ। ଆଉ ମୋତେ ତ ପର୍ସନାଲି ଏଇ ଦୁଇଟା ମଶ୍ଚରାଇଜର ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଯେକୌଣସି ମଶ୍ଚରାଇଜର ଆପ୍ଲାଏ କରିପାରିବେ। ମଶ୍ଚରାଇଜର ଆପ୍ଲାଏ କରିସାରିଲା ପରେ ମୁଁ 30 ସେକେଣ୍ଡ ପାଖାପାଖି ଫେସ୍କୁ ଛାଡ଼ିଦିଏ, ମାନେ ନ୍ୟାଚୁରାଲି ସ୍କିନ୍ଟା ଆବଜର୍ଭ ହୋଇଯିବ। ଆଉ ଟିକେ କିଛି ସମୟ ଗ୍ୟାପ୍ ରଖେ ସନସ୍କ୍ରିନ୍ ଲଗାଇବା ପୂର୍ବରୁ। ମଶ୍ଚରାଇଜର ପରେ ମୁଁ ଆପ୍ଲାଏ କରେ ସନସ୍କ୍ରିନ୍। ସନସ୍କ୍ରିନ୍ ପାଇଁ ମୁଁ ଏଠି ନେଇଛି ଆକ୍ୱାଲୋଜିକାର ସନସ୍କ୍ରିନ୍। ଏବେ ଖରା ଦିନରେ ଗୋଟେ ଭଲ ସନସ୍କ୍ରିନ୍ ଲଗାଇବା ନିହାତି ଆବଶ୍ୟକ। ଏଇଟା ପ୍ରୋଟେକ୍ସନ୍ କରେ ସନଲାଇଟ୍ରୁ, ୟୁଭିଏରୁ ଆଉ ବ୍ଲୁ ଲାଇଟ୍ରୁ। ଆଉ ସ୍କିନ୍ରେ ଯଦି ଆପଣମାନଙ୍କର ଟ୍ୟାନିଂ ଅଛି, ସେଇଟା କମେଇ ଦିଏ। ଆଉ ଯଦି ସ୍କିନ୍ ଡ୍ୟାମେଜ୍ ହେଇଯାଇଛି, ତାହେଲେ ସ୍କିନ୍କୁ ରିପେୟାର କରିବାରେ ମଧ୍ୟ ହେଲ୍ପ କରେ। ଏଇ ସନସ୍କ୍ରିନ୍ଟା ମୋର ଏତେ ଫେଭରେଟ୍ ଯେ ମୁଁ ଲଗେଇ ଲଗେଇ ଏଇଟା ସାରି ହିଁ ଦେଲିଣି। ୟା ଭିତରେ ଆଉ ବହୁତ କମ୍ ଅଛି। ତ ଆପଣମାନେ ୟାର ବଡ଼ କ୍ୟୁବ୍ ଆମାଜନ୍, ନାଇକା, ପର୍ପଲ୍ ସବୁଆଡ଼େ ଆଭେଲେବଲ୍ ଅଛି। ଆପଣମାନେ ବାଏ କରିକି ଲଗେଇ ପାରିବେ। ତ ଆମେ ସନସ୍କ୍ରିନ୍ ଲଗେଇବା କାହିଁକି? ଏଇ ସମର ସିଜନରେ ସନସ୍କ୍ରିନ୍ ନିହାତି ଗୋଟେ ଆବଶ୍ୟକ। Protection from UV radiation, prevent କରେ ଆଣ୍ଟି ଏଜିଂକୁ, ମେଣ୍ଟେନିଂ କରେ ଇଭିନ୍ ସ୍କିନ୍ ଟୋନ୍କୁ ଆଉ ଆମର ସ୍କିନ୍ ହେଲ୍ଥକୁ ଇମ୍ପ୍ରୁଭ୍ କରେ। ତ ସେଥିଲାଗି ସମର ସିଜନରେ ନିହାତି ଗୋଟେ ସନସ୍କ୍ରିନ୍ ନିହାତି ଆବଶ୍ୟକ। ଆପଣମାନେ ଚାହିଁଲେ ଶୀତ ଦିନ ହଉ, ଖରା ଦିନ ହଉ, ଯେକୌଣସି ସିଜନରେ ସମର ସନସ୍କ୍ରିନ୍କୁ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଖରା ଦିନରେ ନିହାତି ଗୋଟେ ଭଲ ସନସ୍କ୍ରିନ୍ ଉପରେ ଇନଭେଷ୍ଟ କରନ୍ତୁ। ତ ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ଲିପ୍ ବାମ୍ ତ ଲଗାଏ, ତ ଆଜି ବି ଲଗେଇଲି। ଖରାଦିନ ପାଇଁ କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦିନକୁ ଦୁଇଥର ଫେସ୍କୁ ୱାଶ୍ କରନ୍ତୁ, ନହେଲେ କ୍ଲିନଜିଂ କରନ୍ତୁ। ଖରାଦିନରେ ଗୋଟେ ଲାଇଟ୍ ୱେଟ୍ ମଶ୍ଚରାଇଜର ୟୁଜ୍ କରନ୍ତୁ ଆଉ ଡେଲି ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ଆଉ ସ୍କିନ୍କୁ ହାଇଡ୍ରେଟ୍ ଇନସାଇଡ଼୍ରୁ କରନ୍ତୁ, ଆଉଟସାଇଡ଼୍ ବି ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ୱିକଲି ଥରେ ସ୍କ୍ରବ୍ କରନ୍ତୁ। ଫେସ୍କୁ ସବୁବେଳେ ଟ୍ରାଏ କରନ୍ତୁ କୁଲିଂ ରଖିବା ପାଇଁ, ମାନେ ଥଣ୍ଡା କରିବା ପାଇଁ।
ଶୋଇବା ପୂର୍ବରୁ ନାଇଟ୍ କେୟାର ନିଶ୍ଚୟ କରନ୍ତୁ।
ତ ସାଙ୍ଗମାନେ, ଆଜି ତ ମୋର ସିକ୍ରେଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନେ ଯଦି ଗୋଟେ ଭଲ ସ୍କିନ୍ ଚାହୁଁଛନ୍ତି, ତାହେଲେ ଏମିତିକା ସମର ସ୍କିନ୍ କେୟାର ରୁଟିନକୁ ଫଲୋ କରିପାରିବେ। ଆଉ ଆପଣମାନେ ସବୁ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ, କାହିଁକି ନା ସମସ୍ତେ ସମର ସିଜନରେ ସ୍କିନ୍ କେୟାର କରିବା ନିହାତି ଉଚିତ। ତାହେଲେ ଏଇଠି ମୋର ଭିଡ଼ିଓକୁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଟିକେ ଅଧିକା ସ୍କିନ୍ କେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱିକଲି ଦୁଇଥର ଆପଣମାନେ ସ୍କ୍ରବ୍ କରିପାରିବେ ଆଉ ୱିକଲି ଥରେ ସିଟ୍ ମାସ୍କ ୟୁଜ୍ କରିପାରିବେ। ଆପଣମାନେ ତ ଜାଣିଥିବେ, ମାର୍କେଟରେ ଢେର ସାରା ସିଟ୍ ମାସ୍କ ଆଭେଲେବଲ୍ ଅଛି, ମାନେ ବିଭିନ୍ନ ପ୍ରକାର ବ୍ରାଣ୍ଡର। ଆପଣମାନେ ଯେକୌଣସି ସିଟ୍ ମାସ୍କ ୟୁଜ୍ କରିପାରିବେ ଫର୍ ବେଟର ରେଜଲ୍ଟ। ତାହେଲେ ମୋର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି, ତାହେଲେ ବି କମେଣ୍ଟ କରିକି କହିବେ। ମୁଁ ତ ଆପଣମାନେ ଜାଣିଥିବେ, ମୁଁ ସବୁ କ୍ୱେଶ୍ଚନ୍ର ରିପ୍ଲାଏ ଦିଏ। ତାହେଲେ ଏଇଠି ଭିଡ଼ିଓ ଶେଷ କରିବା। ଆପଣମାନଙ୍କୁ କେମିତି ଲାଗିଲା କହିବାକୁ ଟୋଟାଲି ଭୁଲିବେନି। ଏଇଠି ରହିଲି। ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.